ପାଟଣାଗଡ଼ରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କଲେ ସ୍କୁଲ ଶିକ୍ଷକ। ବଲାଙ୍ଗୀରଜିଲ୍ଲା ପାଟଣାଗଡ଼ ବ୍ଲକ ମନାଇପାଦ ଆଦିବାସୀ ସ୍କୁଲରେ ଦଶମ ଶ୍ରେଣୀ ଇଂରାଜୀ ଭାଷା ବିଷୟର ପରୀକ୍ଷା ଚାଲିଥିବା ସମୟରେ ଜଣେ ସାମ୍ବାଦିକଙ୍କୁ ଜଣେ ଶିକ୍ଷକ ଆକ୍ରମଣ କରିଥିଲେ। ସୂଚନା ଅନୁସାରେ, ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭି ପାଇଁ କୌଣସି ପ୍ରକାର କପି ହୋଇପାରୁନଥିବା ବେଳେ ଶିକ୍ଷକ ପରୀକ୍ଷାର୍ଥୀମାନଙ୍କଠାରୁ ଟଙ୍କା ନେଇ କପି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ କପି ହୋଇପାରିନଥିବା ଫଳରେ ପରୀକ୍ଷା ଗୃହରେ ଲାଗିଥିବା ସିସିଟିଭିକୁ ସଂଯୋଗ କରୁଥିବା ତାରଟିକୁ କାଟି ସିସିଟିଭିକୁ ଅକ୍ଷମ କରିଦିଆଯାଇଥିଲା ଏବଂ ତାପରେ ସେଠାରେ ଅଭିଭାବକମାନେ ପାଟିତୁଣ୍ଡ କରିଥିଲେ ଏବଂ ଯୁକ୍ତିତର୍କ ହୋଇଥିଲା। ଠିକ୍ ଏହି ସମୟରେ ସାମ୍ବାଦିକ ଲଳିତ ମଲ୍ଲିକ ସେଠାରେ ଖବର ସଂଗ୍ରହ କରିବାକୁ ଯାଇ ଫଟୋ ଉତ୍ତୋଳନ କରୁଥିବା ସମୟରେ ଶିକ୍ଷକ ଜଣକ ରାଗିଯାଇ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ କରିଥିଲେ। ପରେ ଶିକ୍ଷକଙ୍କ ନାମରେ ଏତଲା ଦେବା ପରେ ସେହି ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯାଇଛି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଏହିଭଳି ବିଭିନ୍ନ ସମୟରେ ବାରମ୍ବାର ଆକ୍ରମଣ ଘଟଣାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ପାଟଣାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।